Hello everyone, welcome back to Sharp Learner. ତ ପିଲାମାନେ, ଆମେ ଦ ବେଗରର କିଛି ଇମ୍ପୋର୍ଟାଣ୍ଟ MCQ ଆମେ ଆଲୋଚନା କରୁଥିଲେ। ଅଲରେଡ଼ି 1 ନମ୍ବର ଠାରୁ 40 ନମ୍ବର ପର୍ଯ୍ୟନ୍ତ ଆମେ ଦେଖିଦେଇଛେ। ବର୍ତ୍ତମାନ ଆମେ 41 ନମ୍ବରରୁ 80 ନମ୍ବର ପର୍ଯ୍ୟନ୍ତ ଦେଖିବା। ତ ଯେଉଁମାନେ ପାର୍ଟ 1କୁ ଦେଖିନ, ଦେଖିଦିଅ ପିଲାମାନେ, ଲିଙ୍କ୍ I କାର୍ଡ଼ରେ ଏବଂ ଡେସ୍କ୍ରିପସନ୍ ବକ୍ସରେ ରହିଅଛି। ତ ଚାଲ ପିଲେ ଦେଖିବା। ଦେଖ ପିଲେ, 41 ନମ୍ବର କ୍ୱେଶ୍ଚିନ୍ ହେଲା, ଏଠି ଟିକଟ କାଉଣ୍ଟରରେ ସର୍ଜେଇ ନୋଟିସ୍ କଲେ ଲୁସ୍କୋଭକୁ ଡେସ୍ ହିମ୍, ତାଙ୍କ ପଛପଟେ, ବିହାଇଣ୍ଡ ନା ବିସାଇଡ୍ ନା ଇନ୍ ଫ୍ରଣ୍ଟ ଅଫ୍ ନା ୱିଥ୍। ପିଲାମାନେ, ଆନ୍ସର୍ ଆସିବ option B, beside. Lushkoff had curly fur on his dash. ଲୁସ୍କୋଭର ଥିଲା curly fur on his new hat, coat collar ନା ଓଭରକୋଟ୍ ନା ଜ୍ୟାକେଟ୍। ଅପସନ୍ ବି ପିଲାମାନେ, coat collar. After recognise Lushkoff, ଲୁସ୍କୋଭକୁ ରିକଗ୍ନାଇଜ୍ କଲା ପରେ ସର୍ଜେଇ ପଚାରିଲେ ତାକୁ ତିନିଟା କ୍ୱେଶ୍ଚିନ୍। ତ which of the following is not the one among those three question? ସେ ତିନିଟା କ୍ୱେଶ୍ଚିନ୍ ଭିତରୁ ଆ ଭିତରୁ କୋଉଟା ନାହିଁ ସେ ତିନିଟା କ୍ୱେଶ୍ଚିନ୍ ଭିତରୁ? ଦେଖ ପିଲେ, where have you come from? ତୁମେ କେଉଁଠାରୁ ଆସିଅଛ, ଏଇ ପ୍ରଶ୍ନ ପଚାରିନାହାନ୍ତି, କିନ୍ତୁ ତୁମେ କ'ଣ କରୁଛ, ତୁମେ କିପରି ଅଛ, how is everything with you, ଏସବୁ ଜିନିଷ ଏ ତିନିଟା ପ୍ରଶ୍ନ ପଚାରିଛନ୍ତି। ସର୍ଜେଇ ଧନ୍ୟବାଦ ଦେଲେ ଲୁସ୍କୋଭକୁ ଫର୍ ତା ସହିତ ପୁନର୍ବାର ଭେଟିଛନ୍ତି ବୋଲି, ନା the roasting he gave him, ନା his hard work as a notary, ନା not ଫରଗେଟିଂ his words. ତାକୁ ଧନ୍ୟବାଦ ଦେଇଛନ୍ତି କ'ଣ ପାଇଁ? ଏଥିପାଇଁ ଯେ not ଫରଗେଟିଂ his words, ଯେ ସର୍ଜେଇ ତାକୁ ଯାହା କହିଥିଲେ ସେସବୁ କିଛି ଭୁଲିନି ବୋଲି, ସେଥିପାଇଁ। ଲୁସ୍କୋଭ ଟୋଲ୍ଡ, ଲୁସ୍କୋଭ କହିଲେ ଯେ ସର୍ଜେଇକୁ ଯେ if he had not come to him, ଯେ ଯଦି ସେ ତାଙ୍କ ପାଖକୁ ନ ଆସିଥାନ୍ତା, when they had meet first time, he might still have been calling himself dash. ଲୁସ୍କୋଭ ଯଦି ସେଦିନ ସର୍ଜେଇ ଘରକୁ ନ ଆସିଥାନ୍ତା, ତେବେ ସେ ଏବେ ମଧ୍ୟ ନିଜକୁ ନିଜେ କ'ଣ କହିଥାନ୍ତା ମିଛରେ? ଗୋଟେ ଷ୍ଟୁଡେଣ୍ଟ ଆଉ ଗୋଟେ ଟିଚର ବୋଲି, ଆଡ଼ଭୋକେଟ୍ ବୋଲି, ନା ମ୍ୟୁଜିସିଆନ୍ ବୋଲି, ନା ନୋଟାରୀ ବୋଲି କ'ଣ କହିଥାନ୍ତା ସେ ଏବେ ମଧ୍ୟ? Option A, teacher and or student, ଏମିତି ସେ ଅନ୍ୟମାନଙ୍କୁ ଏବେ ମଧ୍ୟ କହିଥାନ୍ତା। Lushkoff was grateful to, Lushkoff grateful ଥିଲା କାହା ପ୍ରତି? ସର୍ଜେଇ ପ୍ରତି, ଓଲଗା ନା ଉଭୟଙ୍କ ପ୍ରତି, ନା କାହା ପ୍ରତି ନୁହେଁ? ଉଭୟଙ୍କ ପ୍ରତି। ଲୁସ୍କୋଭ ସର୍ଜେଇକୁ କହିଲେ ଯେ, Lushkoff told Sergei that owing to Olga's word and dash, a change took place in his heart. ଠିକ୍ ଅଛି, ଓଲଗାସ୍ ୱାର୍ଡସ୍ ଆଣ୍ଡ ଓଲଗାର ଶବ୍ଦ ଏବଂ ନୋବେଲ ଡିଡ୍ସ ନା ସ୍କୋଲ୍ଡିଂ ନା ୱିପିଂ ନା misery. Option A, noble deeds. God bless that, ଭଗବାନ ଆଶୀର୍ବାଦ ଦେଇଛନ୍ତି, God bless that good and noble woman who said this. ଏଇ ଷ୍ଟେଟମେଣ୍ଟଟା କିଏ କହିଛନ୍ତି? ଏଇ ଷ୍ଟେଟମେଣ୍ଟଟା କହିଛନ୍ତି ଆମର ଲୁସ୍କୋଭ କହିଛି। ଓଲଗା ସର୍ଜେଇଙ୍କର କ'ଣ ଥିଲା? ରୋଷେଇଆ ଥିଲା। How did the beggar react with Sergei offered him work? ସେ ବେଗର କିପରି ରିଆକ୍ସନ୍ ଦେଖିଲା ଯେତେବେଳେ ସର୍ଜେଇ ତାକୁ କାମ ଯାଚିଲେ? କ'ଣ ରିଆକ୍ସନ୍ ଦେଖିଲା? ଯେ ସେ ତାକୁ ଗ୍ରହଣ କରିଦେଲା। ଏଇଟା ହେଉଛି ରିଆକ୍ସନ୍। ଆଉ what made the beggar stop drinking? କେଉଁ ଜିନିଷଟା ବେଗରକୁ ଆଉ ମଦ୍ୟପାନ କରିବାକୁ ସୁଯୋଗ ଦେଲା ନାହିଁ? କେଉଁ ଜିନିଷଟା? ଓଲଗାର ଯେଉଁ କାଇଣ୍ଡ ୱାର୍ଡ଼ ଗୁଡ଼ିକ ଆଉ ତ ନୋବେଲ ଡିଡ୍ସ ଗୁଡ଼ିକ ତାକୁ ଆଉ ମଦ୍ୟପାନ କରିବା ପାଇଁ ସୁଯୋଗ ଦେଲା ନାହିଁ। Russian choir Lushkoff was given the task of dash. Russian ଚୋରରେ ଲୁସ୍କୋଭକୁ କେଉଁ କାମ ଦିଆହେଉଥିଲା? ସେ ଜଣେ ସିଙ୍ଗର ଥିଲା, ନାଇଁ କି? ସେ ଜଣେ କ'ଣ ଥିଲା? ସିଙ୍ଗର ଥିଲା, ଅପସନ୍ ବି। ସର୍ଜେଇ ପଚାରିଲେ ବେଗରକୁ to dash wood for him, ଯେ ସେ ତା ପାଇଁ କାଠ କାଟିବେ କି? ଚପ୍। କ'ଣ ଆସିବ? ଚପ୍ ଆସିବ। ନେକ୍ସଟ ଦେଖ, Vodka is a Russian dash. Vodka is a Russian drink. ଠିକ୍ ଅଛି, option B. Next question, which of the following is a Russian coin? ଆ ଭିତରୁ କୋଉଟା ରଷିଆର କଏନ୍ ଅଟେ? କପିକ୍। କପିକ୍ ହେଉଛି ରଷିଆନ୍ କଏନ୍ ଅଟେ। The beggar owed a lot to dash.
The beggar owed a lot to what? A lot to the cook. Who is the writer of the story? The Beggar ର writer କିଏ ଅଟନ୍ତି? Anton Chekhov ହେଉଛନ୍ତି ଏହାର ଲେଖକ। Kind sir, have pity. Turn your attention to poor hungry man. Who is the beggar speaking to? ଏଠାରେ ଯେଉଁ ଏ ଷ୍ଟେଟମେଣ୍ଟଟା ଯେଉଁ ଭିକାରୀ ଯେଉଁ କହିଛି ପାଠର ଆରମ୍ଭରେ କାହାକୁ କହିଛି? ସେ ମୁଖ୍ୟତଃ ସର୍ଜେଇଙ୍କୁ କହିଛି, ହେଲା, ଯେଉଁ ଆଡ଼ଭୋକେଟ୍ ଯିଏ ଅଛନ୍ତି ତାଙ୍କୁ ସେ କହିଛି ଭିକାରୀଟା। କେତେଦିନ ହେଲା ସେ ଭିକାରୀଟା ଖାଇନାହିଁ? ସେ ଭିକାରୀଟା ମୁଖ୍ୟତଃ 3 ଦିନ ହେଲା ଖାଇନାହିଁ, option B. How many kopecks does he need for a lodging? Lodging ପାଇଁ କେତେ କପିକ୍ସ ଦରକାର ରହିବା ପାଇଁ, ଘର ଭଡ଼ା ନେଇକି ରହିବା ପାଇଁ? 5 କପିକ୍ସ ଦରକାର। Which country does the beggar belong to? ବେଗରଟା କେଉଁ ଦେଶରୁ ବିଲଙ୍ଗ କରୁଥିଲା? ସେ ବିଲଙ୍ଗ କରୁଥିଲା ରଷିଆ ଦେଶରୁ ବିଲଙ୍ଗ କରୁଥିଲା। The beggar said that, beggar କହିଲା ଯେ he was a village school teacher. ସେ ଜଣେ ଭିଲେଜ ସ୍କୁଲ ଟିଚର ଅଟନ୍ତି। କେତେ ବର୍ଷ ହେଲା? ସେ ମୁଖ୍ୟତଃ 8 ବର୍ଷ ହେଲା। Beggar lost his job. Beggar ନିଜର ଜବ୍କୁ ହରାଇଦେଲା। କାହିଁକି ନା କ'ଣ ପାଇଁ ସେ ନିଜ ଜବ୍କୁ ହରାଇଦେଲା? Intrigues, because of intrigues. He had nothing to do for dash years. He had nothing, ତା ପାଖରେ କିଛି ନାହିଁ କରିବା ପାଇଁ। 1 year, 2 year, 8 year ନା 4 year? Option A, 1 year. Sergei ଜଣେ ଫାର୍ମର ଥିଲା ନା ଡକ୍ଟର ଥିଲା ନା ଆଡ଼ଭୋକେଟ୍ ଥିଲେ ନା ଟିଚର ଥିଲେ? ସର୍ଜେଇ ଜଣେ ଆଡ଼ଭୋକେଟ୍ ଥିଲେ, option C. A person who makes humble request is a, ଗୋଟେ ଲୋକ ଯିଏକି ହମ୍ବଲ୍ ରିକ୍ୱେଷ୍ଟ କରେ ସେ ଜଣେ ମେଣ୍ଡିକାଣ୍ଟ ନା ସପ୍ଲିଆଣ୍ଟ ନା ୱେଫ୍ ନା beggar? Suppliant. What was the colour of the beggar's overcoat? ସେ ଯେଉଁ ବେଗର ଓଭରକୋଟ୍ର କଲର୍ କ'ଣ ଥିଲା? କଲର୍ ଥିଲା ପିଲାମାନେ FAWN, fawn colour ଥିଲା। The beggar had an offer of a position in the province of dash. The beggar had an offer of a position in the province of Komi, Kaluga, Karelia, Kalmykia. କେଉଁ ଦେଶରେ ଅଫର୍ ଥିଲା? ଆନ୍ସର୍ ହେଉଛି ପିଲାମାନେ କାଲୁଙ୍ଗା। ଠିକ୍ ଅଛି। Mendicant refers to dash. Mendicant refers to what? Option B, the beggar. Sergei's eyes fell on the beggar. ସର୍ଜେଇଙ୍କର ଆଖି ପଡ଼ିଲା ସେ ବେଗରର କ୍ଲଥ୍ ଉପରେ ନା ଓଭରକୋଟ୍ ଉପରେ ନା ଓଭରସୁ ଉପରେ ନା କେପ୍ ଉପରେ? ଅପସନ୍ ସି, ଓଭରସୁ ଉପରେ। ନେକ୍ସଟ ଦେଖ। Where did the advocate meet the beggar? କେଉଁଠାରେ ଆଡ଼ଭୋକେଟ୍ ବେଗରକୁ ଭେଟିଲେ? ସତ୍ୟବ ଷ୍ଟ୍ରିଟ୍, ସଦୋଭିଆ ଷ୍ଟ୍ରିଟ୍ ହେଲା କି? ଅପସନ୍ ସି ଆସିବ, ସଦୋଭିଆ ଷ୍ଟ୍ରିଟ୍। ପ୍ରଥମ ମିଟିଂରେ ବେଗର ଜଣଙ୍କ କହିଲା କ'ଣ ଯେ ସେ ଜଣେ ଷ୍ଟୁଡେଣ୍ଟ ଅଟେ ବୋଲି, ଅପସନ୍ ଡି ଆସିବ। Sergei turned from the ragged creature. Sergei turned from the ragged creature with an expression of anger, pity, disgust ନା dissatisfaction? Disgust. Who does the expression the ragged creature refers to? ଏଠାରେ the ragged creature କାହାକୁ ରେଫର କରୁଛି? ରେଫର କରୁଛି the beggar କୁ। This is dishonest, my dear sir. Who said this? ଏଟା କିଏ କହିଲା? This is dishonest, dishonesty, my dear sir. ଏଟା Sergei. Who does the expression my dear sir refers to? My dear sir refers to what? Refers to the beggar. This is his swindling. What does this refers to?
ଏହା ମିଛକୁ କହିବାକୁ ବୁଝାଉଛି। The beggar told that, beggar କହିଲା ଯେ ଫର୍ମରଲି ହି ୱାଜ୍, ସେ ପୂର୍ବରୁ ଗୋଟେ ଜଣ କ'ଣ ଥିଲା? ସେ ଜଣେ ସିଙ୍ଗର ଥିଲା। କ'ଣ ଥିଲା? ସିଙ୍ଗର ଥିଲା। The beggar was sent away, ବେଗରକୁ ପଠାଗଲା, ପଠାଇ ଦିଆଗଲା ଫ୍ରମ୍ the Russian ଚୋର ଫର୍ his, Russian ଚୋରକୁ ପଠାଇ ଦିଆଗଲା ତାର ଚିଟିଂ ପାଇଁ, ଲାଇଂ ପାଇଁ ନା ଡ୍ରଙ୍କନେସ୍ ପାଇଁ ନା ବେଗିଂ ପାଇଁ। ଯେହେତୁ ସେ ଅଧିକ ଡ୍ରଙ୍କ କରୁଥିଲା, ସେଥିପାଇଁ ତାକୁ ସେଠୁ ବାହାର କରିଦିଆଗଲା। ଅପସନ୍ ସି ଆସିବ। ଠିକ୍ ଅଛି। Next, Sergei provided the beggar the work of dash. ତାକୁ କେଉଁ ପ୍ରକାର କାମ ଦେଲେ? ତାକୁ ମୁଖ୍ୟତଃ ଦେଲେ ଚପିଂ ଉଡ୍, କାଠ କାଟିବା କାମ ଦେଲେ। ତ ପିଲାମାନେ, ଏଇ କ୍ଲାସ୍ ଏତିକି ଥାଉ। ଏହାର ପରବର୍ତ୍ତୀ କ୍ଲାସ୍ରେ ଆମେ 81 ନମ୍ବର ପ୍ରଶ୍ନରୁ ଆଉ ବାକି ଯେତିକି ରହିଲା ସବୁ ଯାକ ଆମେ ଗୋଟେ ଭିଡ଼ିଓ ସାରିବା। ଠିକ୍ ଅଛି। ଏହାର ପୂର୍ବ ପାର୍ଟରେ ଆମେ 1 ନମ୍ବର ଠାରୁ 40 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଯେଉଁମାନେ ଦେଖିନ ଦେଖିପାରିବ। ଧନ୍ୟବାଦ।